ନମସ୍କାର, ମୁଁ ଶ୍ରୀମତୀ। ଆପଣମାନେ ମୋର ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Welcome ପିଲାମାନେ, ନାଇନ୍ କ୍ଲାସ୍। କର୍ତ୍ତା କାରକ ପଢ଼େଇ ସାରିଥିଲି, ଆଜି ପଢ଼େଇବି କର୍ମ କାରକ। କର୍ତ୍ତୁଃ ଇପ୍ସିତ ତମଂ କର୍ମ। କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ, ପ୍ରଧାନ ଇପ୍ସିତ, ତାହାକୁ କର୍ମକାରକ କହନ୍ତି। ଉଦାହରଣ ଦେଖିବା। କର୍ତ୍ତୁଃ ଇପ୍ସିତ ତମଂ କର୍ମ। କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ ତାହା କର୍ମ। କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ ତାହା କର୍ମ। କର୍ତ୍ତାର କ୍ରିୟା ଦ୍ୱାରା ଅତୀତ ଇପ୍ସିତ ମାନେ ଅଭିଳଷିତ, ତାହା ହେଉଛି କର୍ମ କାରକ। ଉଦାହରଣ, ଛାତ୍ର ସଂସ୍କୃତ ପଠତି। ଛାତ୍ର ହେଲା କର୍ତ୍ତା। ପ୍ରଶ୍ନ ପଚାରିବ କିଏ, ଉତ୍ତର ଆସିବ ଯିଏ। କିଏ ପଢୁଛି? ଛାତ୍ର ପଢୁଛି। ଛାତ୍ର ହେଲା କର୍ତ୍ତା। ତେଣୁ କର୍ତ୍ତାର ଯାହା ଇପ୍ସିତ ବା ଅଭିଳଷିତ ପ୍ରଧାନ ଲକ୍ଷ୍ୟ, କର୍ତ୍ତାର ଛାତ୍ର କର୍ତ୍ତାର ପ୍ରଧାନ ଲକ୍ଷ୍ୟ କ'ଣ? ସଂସ୍କୃତ ପଢ଼ିବା। ତେଣୁ ସଂସ୍କୃତ ହେଲା କର୍ମ। ଯିଏ କର୍ମ ସିଏ କର୍ମକାରକ। କର୍ମ କାରକ ଜାଣିଗଲ ଏଥର କର୍ମକାରକ କିଏ? ତାପରେ ହେଲା ସୂତ୍ର 1 ନମ୍ବର, କର୍ମଣି ଦ୍ୱିତୀୟା। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ଉଦାହରଣ, ଛାତ୍ର ବିଦ୍ୟାଳୟ ଗଚ୍ଛତି। ଛାତ୍ର ବିଦ୍ୟାଳୟକୁ ଯାଉଛି। ପ୍ରଶ୍ନ ପଚାରିବ କାହାକୁ, କେଉଁଠାକୁ, ଉତ୍ତର ଆସିବ ଯେଉଁଠାକୁ, କର୍ମ ଜାଣିବ ତାହାକୁ। ତେଣୁ ବିଦ୍ୟାଳୟ ହେଉଛି କର୍ମ। ବିଦ୍ୟାଳୟ ନିକଟରେ ଦ୍ୱିତୀୟ ବିଭକ୍ତି ହୋଇଛି। କର୍ମକାରକ ଦ୍ୱିତୀୟା ବିଭକ୍ତି। କର୍ମକାରକ ସବୁବେଳେ ଦ୍ୱିତୀୟ ବିଭକ୍ତି ନିଏ, କର୍ତ୍ତା କାରକ ସବୁବେଳେ ପ୍ରଥମା ବିଭକ୍ତି ନିଏ। ତେଣୁ ବିଭକ୍ତି ଜାଣିଛ, ବିଭକ୍ତିର ଚିହ୍ନ ଜାଣିଲେ ଯାଇକି କ'ଣ ହବ ନା କାରକକୁ ଚିହ୍ନି ପାରିବ। ବିଭକ୍ତିର ଚିହ୍ନ ଜାଣିଲା ପରେ କାରକକୁ ଯାଇକି ଚିହ୍ନି ପାରିବ। ତେଣୁ ପ୍ରଥମା ବିଭକ୍ତିର ଚିହ୍ନ କ'ଣ? ଦିଟା ଗୁଡ଼ିକ ଗୁଡ଼ାଏ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁଁ କୁ ମାନଙ୍କୁ। ବିଭକ୍ତି କାହାକୁ କହନ୍ତି ଟିକେ ପଢ଼େଇ ଦଉଛି ଯେ ବିଭକ୍ତି ଜାଣିଛ ତୁମେ ସାତ ପ୍ରକାର। ବିଭକ୍ତି କାହାକୁ କହନ୍ତି ନା ସଂଖ୍ୟା, କାରକ, ବୋଧୟତ୍ରୀ ବିଭକ୍ତି। ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ତାହାକୁ ବିଭକ୍ତି କହନ୍ତି। ସଂଖ୍ୟା, କାରକ, ବୋଧୟତ୍ରୀ। ସଂଖ୍ୟା, କାରକ, ବୋଧୟିତ୍ରୀ ବିଭକ୍ତି। ସଂଖ୍ୟା ବା ବଚନ, ସଂଖ୍ୟା ବା ବଚନ ଓ କାରକ ଯେଉଁ ସଂଖ୍ୟା।
ସଂକେତ ଦ୍ୱାରା ଚିହ୍ନିତ ହୁଏ, ଯେଉଁ ସଂକେତ ଦ୍ୱାରା ଚିହ୍ନିତ ହୁଏ ତାହାକୁ ବିଭକ୍ତି କହନ୍ତି। ବିଭକ୍ତି ସାତ ପ୍ରକାର: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତେଣୁ ସାତ ପ୍ରକାର ବିଭକ୍ତିର ଚିହ୍ନ ରହିଛି। ବିଭକ୍ତିର ଚିହ୍ନ ଜାଣିଲେ ବିଭକ୍ତିକୁ ଚିହ୍ନି ହେବ ଏବଂ ବିଭକ୍ତିକୁ ଚିହ୍ନିଲେ କାରକ ଜାଣି ହେବ, କାରଣ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ନେଇଥାନ୍ତି। ତେଣୁ ପ୍ରତ୍ୟେକ କାରକ ଗୋଟିଏ ଗୋଟିଏ ବିଭକ୍ତି ନେଇଥାନ୍ତି। ତେଣୁ ସେଇ ବିଭକ୍ତି ଅନୁସାରେ କାରକକୁ ମଧ୍ୟ ଚିହ୍ନି ହେବ। ବିଭକ୍ତିର ଚିହ୍ନ: ପ୍ରଥମା ଟି, ଟାଏ, ଗୁଡ଼ିକ, ଗୁଡ଼ାଏ। ଦ୍ୱିତୀୟା କୁ, ଙ୍କୁ, ମାନଙ୍କୁ। ତୃତୀୟା ରେ, ଦ୍ୱାରା, ଦେଇ। ଚତୁର୍ଥୀ କୁ, ଙ୍କୁ, ମାନଙ୍କୁ। ପଞ୍ଚମୀ ରୁ, ଠାରୁ, ମାନଙ୍କ ଠାରୁ, ମାନଙ୍କ ଠାରୁ। ଷଷ୍ଠୀ ରେ, ର, ଙ୍କ, ମାନଙ୍କର, ର, ଙ୍କ, ଙ୍କର, ମାନଙ୍କର। ସପ୍ତମୀ ରେ, ଠାରେ, ମାନଙ୍କ ଠାରେ, ମାନଙ୍କ ଠାରେ। ଏଇ ଦ୍ୱିତୀୟରେ ବି କୁଙ୍କୁ ମାନଙ୍କୁ, ଚତୁର୍ଥୀରେ ବି କୁଙ୍କୁ ମାନଙ୍କୁ। ତେଣୁ ତୁମେ ସନ୍ଦେହରେ ପଡ଼ିପାର, କିନ୍ତୁ ଚତୁର୍ଥୀ ଯେଉଁ କୁଙ୍କୁ ମାନଙ୍କୁ ପାଇଁ ଆଉ ନିମିତ୍ତ ବୁଝାଇବ, ନିମିତ୍ତ ବୁଝାଇବ, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ଦାନାର୍ଥେ, ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ବିଭକ୍ତିର ଚିହ୍ନ ଜାଣିଲେ ତୁମେ କାରକର ଚିହ୍ନ ଜାଣିପାରିବ। ଆଗରୁ କହିଛି ଯେ କର୍ତ୍ତା କାରକ ପ୍ରଥମା ବିଭକ୍ତି, କର୍ମ କାରକ ଦ୍ୱିତୀୟ ବିଭକ୍ତି, କରଣ କାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ଅପାଦାନ କାରକ ପଞ୍ଚମୀ ବିଭକ୍ତି, ଆଉ ଅଧିକରଣ କାରକ ଷଷ୍ଠୀ ବିଭକ୍ତି। ଆମେ କର୍ମଣି ଦ୍ୱିତୀୟ ପଢ଼ି ସାରିଲେ ଆମେ କ'ଣ ଆଉ ଗୋଟେ ସୂତ୍ର ପଢ଼ିବା? ଉକ୍ତେ କର୍ମଣି ପ୍ରଥମା। ଉକ୍ତେ କର୍ମଣି ପ୍ରଥମା। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା, କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ବିଭକ୍ତି ହୁଏ ଆଉ କର୍ମ ଦ୍ୱିତୀୟ ବିଭକ୍ତି ହୁଏ। କିନ୍ତୁ କର୍ମବାଚ୍ୟରେ କର୍ତ୍ତା ତୃତୀୟ ବିଭକ୍ତି ହୁଏ ଆଉ କର୍ମ ପ୍ରଥମା ବିଭକ୍ତି ହୁଏ। ତେଣୁ କର୍ମ ଯେତେବେଳେ ପ୍ରଥମା ବିଭକ୍ତି ହୋଇଯାଏ, ତାକୁ କହନ୍ତି ଉକ୍ତେ କର୍ମଣି ପ୍ରଥମା। ଆଉ କର୍ତ୍ତା ଯେତେବେଳେ ତୃତୀୟ ହୋଇଯାଏ, ତାକୁ କହନ୍ତି ଅନୁକ୍ତେ କର୍ତ୍ତରୀ ତୃତୀୟା। କର୍ତ୍ତା ସବୁବେଳେ ପ୍ରଥମା ଯେତେବେଳେ, ତେଣୁ କୁହାଯାଏ କର୍ତ୍ତରୀ ପ୍ରଥମା। ଯେତେବେଳେ ତୃତୀୟା ହୁଏ, ସେତେବେଳେ ଅନୁକ୍ତେ କର୍ତ୍ତରୀ ତୃତୀୟା। କର୍ମ ସବୁବେଳେ ଦ୍ୱିତୀୟା, କୁହାଯାଏ କର୍ମଣି ଦ୍ୱିତୀୟା ସୂତ୍ର। କିନ୍ତୁ ଯେତେବେଳେ କର୍ମ ପ୍ରଥମା ହୋଇଯାଏ, ସେତେବେଳେ ଉକ୍ତେ କର୍ମଣି ପ୍ରଥମା ହୁଏ। କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ଓ କର୍ମ ଦ୍ୱିତୀୟା ହୁଏ। କର୍ମବାଚ୍ୟରେ କର୍ତ୍ତା।
ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାହା କର୍ମବାଚ୍ୟ। ଭାବବାଚ୍ୟ, ଭାବବାଚ୍ୟ ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାହା ଭାବବାଚ୍ୟ। ତେଣୁ ବାଚ୍ୟ ହେଉଛି ତିନି ପ୍ରକାର। ବାଚ୍ୟ ତିନି ପ୍ରକାର। ବାଚ୍ୟ ହେଉଛି ତିନି ପ୍ରକାର। ବାଚ୍ୟ ଶିଖିଗଲ। ବର୍ତ୍ତମାନ ଉକ୍ତେ କର୍ମଣି ପ୍ରଥମାରେ ଉଦାହରଣ ଦେବା। କର୍ତ୍ତୃବାଚ୍ୟ, ବାଳକଃ ସଂସ୍କୃତଂ ପଠତି। କର୍ତ୍ତା କର୍ତ୍ତରି ପ୍ରଥମା, କର୍ମ କର୍ମଣି ଦ୍ୱିତୀୟା, ଆଗରୁ ଜାଣିଛ। ତେଣୁ ତାହା କର୍ମବାଚ୍ୟରେ କ'ଣ ହେବ? ବାଳକ ଦ୍ୱାରା ବିଦ୍ୟାଳୟ ଯିବା ହେଉଅଛି, ସଂସ୍କୃତ ପଢ଼ିବା ହେଉଅଛି। ବାଳକେନ ସଂସ୍କୃତଃ ପଠ୍ୟତେ। ଇଏ କର୍ତ୍ତା ତୃତୀୟ ହେଇଗଲା। ତେଣୁ ଅନୁକ୍ତେ କର୍ତ୍ତରି ତୃତୀୟା, କର୍ମ ପ୍ରଥମା ହେଇଗଲା। ଉକ୍ତେ କର୍ମଣି ପ୍ରଥମା। ତେଣୁ କର୍ମବାଚ୍ୟରେ କର୍ତ୍ତା ତୃତୀୟା ହୁଏ, ଅନୁକ୍ତେ କର୍ତ୍ତରି ତୃତୀୟା, ଆଉ କର୍ମ ପ୍ରଥମା ହୁଏ, ଉକ୍ତେ କର୍ମଣି ପ୍ରଥମା। କିନ୍ତୁ କର୍ତ୍ତୃବାଚ୍ୟରେ କର୍ତ୍ତା ପ୍ରଥମା ହୁଏ, କର୍ତ୍ତରି ପ୍ରଥମା, ଆଉ କର୍ମ ଦ୍ୱିତୀୟା ହୁଏ, କର୍ମଣି ଦ୍ୱିତୀୟା। ଅଧିଶିସ୍ଥାସାଂ କର୍ମ। ଅଧି ସି ଅଧିସିଂ ସ୍ଥାସାଂ କର୍ମ। ଅଧିସ୍ଥାସାଂ କର୍ମ କ'ଣ ନା ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ରହିଲେ ଅଧିକରଣ ସ୍ଥାନରେ କର୍ମକାରକ ହୁଏ, ଅର୍ଥାତ୍ ସପ୍ତମୀ ସ୍ଥାନରେ ଦ୍ୱିତୀୟା ହୋଇଥାଏ। ତେଣୁ ସି ଧାତୁ, ସ୍ଥା ଧାତୁ, ଆସ୍ ଧାତୁ, ଆସ୍ ଧାତୁ ପୂର୍ବରୁ, ସି ସ୍ଥା ଆସ୍ ଧାତୁ ପୂର୍ବରୁ ଅଧି ଉପସର୍ଗ ରହିଲେ ଅଧିକରଣ ସ୍ଥାନରେ କର୍ମକାରକ ହୁଏ, ଅର୍ଥାତ୍ ସପ୍ତମୀ ସ୍ଥାନରେ ଦ୍ୱିତୀୟା। ଉଦାହରଣ, ବିଷ୍ଣୁ କ୍ଷୀରସାଗରಂ ଅଧିଶେତେ, ଅଧି। ଏଠାରେ ସି ଧାତୁ ପୂର୍ବରୁ, ଏଠାରେ ସି ଧାତୁ ପୂର୍ବରୁ ଅଧି ଉପସର୍ଗ, ସି ଧାତୁ ସେତେ ମାନେ ଶୋଇବା, ଅଧି ଉପସର୍ଗ ଥିବାରୁ କ୍ଷୀର ସାଗରେ ରହି କ୍ଷୀର ସାଗର ହେଲା, କ୍ଷୀର ସାଗର ହେଲା। ଏଟା ହେଲା ଅଧିଶିସ୍ଥାସାଂ, ଅଧିସ୍ଥିସ୍ଥାସାଂ କର୍ମ, ଅର୍ଥାତ୍ ଅଧିକରଣ ସ୍ଥାନରେ କର୍ମକାରକ ହେଲା। ଏଠି ସି ଧାତୁ ପୂର୍ବରୁ ଅଧି ଉପସର୍ଗ ଥିବାରୁ କର୍ମକାରକ ଦ୍ୱିତୀୟ ବିଭକ୍ତି ହେଲା। ଯଦି ଅଧି ଉପସର୍ଗ ନଥାନ୍ତା, ତାହେଲେ ଅଧିକରଣ କାରକ ସପ୍ତମୀ ବିଭକ୍ତି ହୋଇଥାନ୍ତା। ଅଧି ନଥିଲେ ଆମେ କ'ଣ ଲେଖିବା? ବିଷ୍ଣୁ କ୍ଷୀର ସାଗରେ ସେତେ। ଏଠି ହେଲା ଅଧିକରଣେ ସପ୍ତମୀ, ଅଧିକରଣେ ସପ୍ତମୀ। ତେଣୁ ଯଦି ଅଧି ଉପସର୍ଗ ନଥିବ, ସପ୍ତମୀ ବିଭକ୍ତି ହେବ, ଆଧାର ଠାରେ ସପ୍ତମୀ ହେବ। ତେଣୁ ଅଧିକରଣେ ସପ୍ତମୀ। ସେହିପରି ସି ଧାତୁ ଗଲା। ଆଉ ଗୋଟେ ଉଦାହରଣ ଦେବା କ'ଣ? ଆସ୍ ଧାତୁ। ଆସ୍ ଧାତୁ, ସ୍ଥା ଧାତୁ। ଶିବ କୈଳାସಂ ଅଧିତିଷ୍ଠତି, ଅଧିତିଷ୍ଠତି। ଏଇଠି ଅଧି ସିଂ ସ୍ଥାସାଂ କର୍ମ। ଯଦି ଅଧି ଉପସର୍ଗ ନ ରହିବ, ଶିବ କୈଳାସେ ତିଷ୍ଠତି। ଏଠି ଅଧିକରଣେ ସପ୍ତମୀ। ଉଦାହରଣ 3, ଆସ୍ ଧାତୁ ରହିଲା, ଆସ୍ ଧାତୁ ରହିଲା, ଗୁରୁ ଆସନಂ ଅଧ୍ୟାସ୍ତେ। ଏଠି ହେଲା ଅଧିଶିସ୍ଥାସାଂ, ଅଧି ସିଂ ସ୍ଥାସାଂ କର୍ମ। ଗୁରୁଃ ଆସନେ, ଗୁରୁଃ ଆସନେ ଆସ୍ତେ। ଏଠି ହେଲା ଅଧିକରଣେ ସପ୍ତମୀ। ବୁଝିପାରିଲ? ତେଣୁ ଅଧି ଉପସର୍ଗ ନଥିଲେ ସପ୍ତମୀ ହବ।